ତୁମର ଆମେ ଯେଉଁ ପଢ଼ଉଥିଲେ limit, continuity and differentiability, 7A ଆଉ 7J ଦୁଇଟା ଚାପ୍ଟର। ଏଇଟା ଛୁଆ କ୍ଲାସ୍ କେତେ ନା କ୍ଲାସ୍ 18, କ୍ଲାସ୍ 18, Padhi sir, second year. ତ ଦେଖ, ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼େଇଲେ ନା ଏଇ ଲିମିଟ୍ ବାବଦରେ କିଛି ଆଇଡ଼ିଆ ଦେଲେ, what is functional value. ତ at x equal to a, f a is functional value. Sometimes functional value does not exist. ଅର୍ଥାତ୍ ଫଙ୍କସନ୍ଟା 0 by 0 ବା ଇନଫିନିଟି ବାଇ ଇନଫିନିଟି ଫର୍ମରେ ରହିଲା, ସେତେବେଳେ ଫଙ୍କସନାଲ୍ ଭ୍ୟାଲୁ ଆମେ ପାଇଲେଣି। ତ ସେଇ ଟାଇମ୍ରେ ତାକୁ ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆମେ ବାହାର କଲେ। ସେଇ ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାର କରିବା ପରେ ଯେଉଁ ଭ୍ୟାଲୁଟା ପାଇଲେ, ତାକୁ ଆମେ କ'ଣ କହୁଛୁ? Limiting value. ଏବଂ ସେଇ ଆପ୍ରୋକ୍ସିମେଟ୍ ଭ୍ୟାଲୁ ପାଇବା ପାଇଁ ତ ଫଙ୍କସନ୍ଟାକୁ ଆମେ କ'ଣ କଲେ? ସିମ୍ପ୍ଲିଫାଏ। ସିମ୍ପ୍ଲିଫାଇଟା ବିଭିନ୍ନ ପ୍ରକାର ଉପାୟରେ ସିମ୍ପ୍ଲିଫାଇ କରୁଛେ। କେତେବେଳେ ଫ୍ୟାକ୍ଟରାଇଜେସନ୍, ରେସନାଲାଇଜେସନ୍, ଯେମିତି ଫାର୍ଷ୍ଟ ଇୟର୍ରେ ଥିଲା, ଫାର୍ଷ୍ଟ ଇୟର ଲିମିଟ୍ର ଏଇସବୁ କଥା ଥିଲା। ବର୍ତ୍ତମାନ ମୁଁ ତୁମକୁ ଲିମିଟ୍ ପଢ଼ଉନାହିଁ, ଲିମିଟ୍ର ୟୁଜ୍, ଲିମିଟ୍ର ଆପ୍ଲାଏ, ତ କଣ୍ଟିନ୍ୟୁଟି ଆଉ ଡିଫରେନ୍ସିଏବିଲିଟି କେମିତି ଆପ୍ଲାଏ ହେଉଛି। ତ ବର୍ତ୍ତମାନ ଯେହେତୁ ଫାର୍ଷ୍ଟ ଇୟର୍ରେ କ'ଣ ଜାଣିଛ ନ ଜାଣିଛ ଅଲଗା କଥା, ଜାଣିନ ଯଦି ଦେଖିଦିଅ ଏଠି ଯେ ଲିମିଟ୍ର ଭ୍ୟାଲୁଟା ଯେତେବେଳେ ପାଇବା ଆମେ, ଆଉ କିଛି ଥିଲା ଷ୍ଟାଣ୍ଡାର୍ଡ଼ ଫର୍ମ, ଷ୍ଟାଣ୍ଡାର୍ଡ଼ ଫର୍ମରେ ମଧ୍ୟ ଲିମିଟ୍ର ଭ୍ୟାଲୁ ପାଇପାରିବା। ତ ସେଇ ଯେଉଁ ସିମ୍ପ୍ଲିଫାଇ କରିକି ଲିମିଟିଂ ଭ୍ୟାଲୁ ଯେଉଁଟା ପାଇବା, ସେଇ ଲିମିଟିଂ ଭ୍ୟାଲୁ ଦୁଇ ପ୍ରକାର। ଗୋଟେ ହେଉଛି ଲେଫ୍ଟ ସାଇଡ଼୍ର ପଡ଼ୋଶୀ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ଆଉ ଗୋଟେ ରାଇଟ୍ ସାଇଡ଼୍ ପଡ଼ୋଶୀ ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍। ତାମାନେ ଫଙ୍କସନ୍ର ମୂଲ୍ୟ ଏକ୍ଜାକ୍ଟଲି ଧରାଯାଉ 10, ଏକ୍ଜାକ୍ଟଲି 10 ନୁହେଁ, ଏକ୍ଜାକ୍ଟଲି 10 ହେଲେ ତ functional value at the point ଧରାଯାଉ 3, ଫଙ୍କସନ୍ର ମୂଲ୍ୟ 10। ତ this is the functional value. Functional value ପାଇଲେଣି 3ର ପାଖାପାଖି, 3ର ଗୋଟେ ଲେଫ୍ଟ, ଏକ୍ସର ମୂଲ୍ୟ 3ରୁ ଟିକେ କମ୍, 3 ମାଇନସ୍ ଡେଲ୍ଟା, ସେଇ ସମୟରେ ଯେଉଁଟା ଫଙ୍କସନାଲ୍ ଭ୍ୟାଲୁ, ଯେଉଁ ଭ୍ୟାଲୁଟା ପାଇଲେ ସିମ୍ପ୍ଲିଫାଇ କରିକି, ସେଟା ଲେଫ୍ଟ ଲିମିଟ୍। ଏବଂ ଯେତେବେଳେ ଏକ୍ସର ମୂଲ୍ୟ 3ରୁ ଟିକେ ଅଧିକା, 3 ପ୍ଲସ୍ ଡେଲ୍ଟା, 3.00001, ସେତେବେଳେ ଫଙ୍କସନ୍ର ମୂଲ୍ୟ ଯେଟା ପାଇବା ସେଟା ରାଇଟ୍ ହ୍ୟାଣ୍ଡ ଲିମିଟ୍। ତ ସେଇ ଯେଉଁ ପଡ଼ୋଶୀ ନିୟରଲି ଇକ୍ୱାଲ୍ ଟୁ 10, ଗୋଟେ left side nearly equal to 10, 10ରୁ ଟିକେ କମ୍, ଆଉ ଗୋଟେ ରାଇଟ୍ ସାଇଡ଼୍ 10ରୁ ଟିକେ ବେଶୀ, ରାଇଟ୍ 10ରୁ ଟିକେ ଅଧିକା, ସେଟା ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ, ସେଟା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ। ସେଇ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କେମିତି ବାହାର କରାଯାଏ, ରାଇଟ୍ ହ୍ୟାଣ୍ଡ ଲିମିଟ୍ କେମିତି ବାହାର କରାଯାଏ, ମୁଁ ବର୍ତ୍ତମାନ ଲେଖିବି। ସବୁ ଜିନିଷ ମୁଁ ଲେଖିଦେବି, ଟେନସନ୍ ନିଅନି। ତୁମେ କେବଳ ନୋଟ୍ ଡାଉନ୍ କରିଦିଅ, ଲେଖିନିଅ। ଲେଖିନେଲା ପରେ ଦେଖିବା ଅଙ୍କ କରିବା, ୟୁଜ୍ କରିବା। ଏଇ ଜିନିଷଗୁଡ଼ା ଯେତେବେଳେ ୟୁଜ୍ କରିବା, ସେତେବେଳେ ସାଧା ଲାଗିବ। ତେଣୁ ଆଗେ ଲେଖିନିଅ, ଯେଉଁଟାକି ଫାର୍ଷ୍ଟ ଇୟର୍ କଥା, ଏବିକା କଥା ବି ଏଇଟା ନୁହେଁ, ଫାର୍ଷ୍ଟ ଇୟର୍ ଏଇଟା ଥିଲା। ଯେହେତୁ ସେକେଣ୍ଡ ଇୟର୍ ବି ଏ ଜିନିଷଟା ୟୁଜ୍ ହେଉଛି, ତେଣୁ ମୁଁ ପୁଣି ଆଉ ଥରେ ଲେଖିଦେଉଛି। ତ କ'ଣ ଲେଖିଦେଉଛି ଦେଖ। If LHL is equal to RHL, then limit exist. Limit exist. ପ୍ରଥମ ପଏଣ୍ଟ। ଦ୍ୱିତୀୟ point, if LHL is equal to RHL is equal to functional value. LHL is equal to RHL is equal to functional value, then function is continuous. Function is continuous at x equal to a. X ର ମୂଲ୍ୟ a ବେଳେ ଫଙ୍କସନଟା ହେଉଛି କ'ଣ? Continuous. Number 3, continuous means the function which graph at x equal to a has no breaking point, no break. Continuous means the function which graph at x equal to a has no break, that is no breaking point graph, no breaking point graph. ସେଇ ପଏଣ୍ଟର ଗ୍ରାଫଟା ହେଉଛି ବ୍ରେକ୍ ହେଇନି, no breaking point graph at x equal to a. ଏଇଟା ସପୋଜ ଗ୍ରାଫ, ଏଇଟା ବ୍ରେକ୍ ହେଇନି ଯେ ଏଇଠି ବ୍ରେକ୍ ହେଇନି at x equal to a। ଏଇଟା ଧର a, x ର ମୂଲ୍ୟ a, ଏଇ ଜାଗାରେ ବ୍ରେକ୍ ହେଇନି, ସେ ଛୁଇଁଛି ଯାଇକି, ନୋ ବ୍ରେକିଂ ପଏଣ୍ଟ ଗ୍ରାଫ। ସେତେବେଳେ ସେ ଫଙ୍କସନଟାକୁ କ'ଣ କୁହନ୍ତି ନା କଣ୍ଟିନ୍ୟୁଆସ୍ ବୋଲି କୁହନ୍ତି। ତାପରେ ଏଇ ଯେଉଁ ଲେଖା ହେଇଛି LHL, LHL ର ମାନେ କ'ଣ? LHL ର ଅର୍ଥ ହେଲା limit H tends to 0 f x minus h. ତ ତାକୁ ଆମେ ଲେଖିପାରିବା limit h tends to 0 f a minus h at x equal to a। ୟାର ଅର୍ଥ କ'ଣ? X minus h, ଏଠି ଡେଲ୍ଟା ଲେଖା ହେଇଥିଲା, f a minus delta। F left hand ଲିମିଟଟା କ'ଣ ଲେଖା ହେଇଛି? F a minus delta। ଏଠି କ'ଣ ଲେଖିଦେଲି? A minus h ଲେଖିଛି। A minus delta ବି ଲେଖିପାରିବ। Limit h tends to 0, delta tends to 0, f a minus delta। ତାପରେ ଏଇଟାର ମୂଲ୍ୟ କାଢ଼ିବା। କାଢ଼ି ସାରିକି ଏଇ ଜାଗାରେ ଜିରୋ ପକେଇବା। ଏଇ ଜାଗାରେ କ'ଣ ପକେଇବା? ଜିରୋ ପକେଇବା। ସେଟା left hand limit। Right hand limit କ'ଣ? ରାଇଟ୍ ହ୍ୟାଣ୍ଡ ଲିମିଟ୍ର formula limit h tends to 0 f x plus h। ଏଇଟା ତାମାନେ a plus h। Limit h tends to 0 f a plus h at x equal to a, at x equal to a। ତା ମାନେ କ'ଣ? ରାଇଟ୍ ହ୍ୟାଣ୍ଡ ଲିମିଟଟା ହେଉଛି ଏଇଟା, ସମସ୍ତେ ଦେଖିପାରୁଛ, x ର ମୂଲ୍ୟ a plus delta। ସେଇ ସମୟରେ ରାଇଟ୍ ହ୍ୟାଣ୍ଡ ହେଉଛି ଫଙ୍କସନର ମୂଲ୍ୟ f a plus delta। This is the right hand limit। ଏଇଟା କ'ଣ କୁହନ୍ତି? Right hand limit। ସେଇ ରାଇଟ୍ ହ୍ୟାଣ୍ଡ ଲିମିଟଟା a plus delta ନ ଲେଖି ମୁଁ ଏଠି ଲେଖିଛି a plus h। ଏକା କଥା, h ଯାହା ଡେଲ୍ଟା ସେୟା। ଯଦି ଡେଲ୍ଟା ଲେଖିବ ଲେଖିବ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ହେଲା ରାଇଟ୍ ହ୍ୟାଣ୍ଡ ଲିମିଟ୍, ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ୍। ଏଇଟା ହେଲା ଫଙ୍କସନାଲ ଭ୍ୟାଲୁ, ଏଇ ଜାଗାଟା ଏଫ୍। ଯଦି left hand limit, right hand limit ଆଉ ଫଙ୍କସନାଲ ଭ୍ୟାଲୁ ତିନିଟା ଯାକ ଯଦି ମୂଲ୍ୟ ସମାନ, ତାହେଲେ ସେ ତିନିଟା ମୂଲ୍ୟ କ'ଣ ଯଦି ସମାନ ହେଲା, ସେ ଫଙ୍କସନଟା କ'ଣ ନା କଣ୍ଟିନ୍ୟୁଆସ୍। ସେ ଫଙ୍କସନଟା ନୋ ବ୍ରେକିଂ ପଏଣ୍ଟ କର୍ଭ, ସେଇ ପଏଣ୍ଟରେ ସେ କର୍ଭଟା ବ୍ରେକ୍ ହେଇନି। This is continuous graph which is continuous, this function is continuous। ବୁଝି ହେଉଛି ସମସ୍ତେ? ତାପରେ ଆଉ ଗୋଟେ କଥା ହେଲା 6 ନମ୍ବର, 6 ନମ୍ବର ଡିଫରେନ୍ସିଏବିଲିଟି। ନା, 6 ନମ୍ବର ଶୁଣ। If functional value or LHL or RHL does not exist, does not exist, ଯଦି ଫଙ୍କସନାଲ ଭ୍ୟାଲୁ ଏକ୍ଜିଷ୍ଟ ହେଲାନି ବା LHL ବାହାର କରୁ କରୁ ଯଦି ଆମେ ବାହାର କରିପାରୁନୁ, that mean does not exist, ବା RHL ମଧ୍ୟ ଡାଜ୍ not exist, ସେ ପ୍ରକାର ଫଙ୍କସନଟା କ'ଣ ଆଉ ଅକର ଆମେ ସାଙ୍ଗେ ସାଙ୍ଗେ କହିଦେବା exist, then function is discontinuous, then function is not continuous, not continuous or discontinuous। ସେ ଫଙ୍କସନଟା କ'ଣ? ଡିସକଣ୍ଟିନ୍ୟୁଆସ୍। ଏଇ ଯେଉଁ ଲେଖିଲି functional value or LHL or RHL does not exist, କୌଣସି ଗୋଟେ ଫଙ୍କସନ୍ ଧର at x equal to a, functional value does not exist, ତାର ଫଙ୍କସନାଲ ଭ୍ୟାଲୁ ନାହିଁ, ତ ସେ ଫଙ୍କସନଟା ଆଉ କିଛି କରିବା ଦରକାର ନାହିଁ। ଆମେ ସାଙ୍ଗେ ସାଙ୍ଗେ ଲେଖିଦେଇପାରିବା this function is not continuous ବା ଡିସକଣ୍ଟିନ୍ୟୁଆସ୍। 7 ନମ୍ବର, ଯଦି ଯେକୌଣସି ଗୋଟେ LHL ହଉ ବା RHL ହଉ ବା functional value does not exist ହେଇଗଲା, ସେ ଡାଜ୍ not exist ମାନେ କ'ଣ? ଏଇ ଯେଉଁ ଲେଖା ହେଲା functional value or LHL or RHL does not exist, then function is discontinuous। Does not exist ମାନେ କ'ଣ? ଡାଜ୍ not exist ମାନେ 0 by 0 form or infinity by infinity form। ଏଇ ଫର୍ମରେ ଯଦି ଅଛି ଗୋଟେ କ୍ୱେଶ୍ଚନ୍, ଧର ମୁଁ କହିବି x square minus 4 by x minus 2, ମୁଁ କହିଲି ଏଫ୍ ଟୁଟା କେତେ? ତ ପକେଇଦେଲି 2 ପକେଇଲି, 2ର ସ୍କୋୟାର 4, 4 ମାଇନସ୍ 4, 2 ମାଇନସ୍ 2, ତାମାନେ 0 ବାଇ 0। ଏଇଟା ଡାଜ୍ not exist. ଏଇଟା କ'ଣ? Does not exist, does not exist। କେତେବେଳେ? 2 ବେଳେ। ଗୋଟେ ଏକ୍ଜାମ୍ପଲ୍ ଭଲକି ଦେଖ। ଏଇଟା କୌଣସି ଗୋଟେ function at x equal to ଯିଏ ବି ଥିବ, ସେଇ ପଏଣ୍ଟ ପକେଇଦେଲା ବେଳକୁ ଯଦି 0 by 0 by infinity by infinity form ଯଦି ଫର୍ମରେ ଆସିଲା, ତାହେଲେ ଫଙ୍କସନ୍ଟା କ'ଣ? Does not exist. ଏଇ ସମୟରେ କ'ଣ ବାହାର କରାହୁଏ? LHL, RHL। ଦେନ୍ ଆମେ କ'ଣ ବାହାର କରୁ? LHL ଆଉ RHL ବା ଖାଲି ଲିମିଟ୍ ବାହାର କରିହେବ। ଷ୍ଟାଣ୍ଡାର୍ଡ଼ ଫର୍ମରେ ଯିଏ ଥିବ, ଖାଲି ଲିମିଟ୍ ବାହାର କରିହେବ। ତେଣୁ 0 by 0 by infinity by infinity ଫର୍ମରେ ରହିଲେ ଫଙ୍କସନ୍ର ଆମେ କ'ଣ ବାହାର କରୁ ନା ଲିମିଟିଂ ଭ୍ୟାଲୁ ବାହାର କରୁ। Form then function is Not exist, not exist at x equal to a. ସେଇ ପଏଣ୍ଟ ପାଇଁ not exist. Then we have to find limiting value by simplify the function, by simplify the function. Simplify କରିକିରି ଫଙ୍କସନ୍ କ'ଣ ବାହାର କରିବ? ଲିମିଟିଂ ଭ୍ୟାଲୁ ବାହାର କରିବ। ସେଇ ଲିମିଟିଂ ଭ୍ୟାଲୁ ଯାହା ବାହାରିଲା, ପୁଣି LHL ଯାହା ବାହାରିବ, RHL ଯାହା ବାହାରିବ, ଯଦି ସବୁ ସମାନ ତାହେଲେ ସେଟା କ'ଣ? କଣ୍ଟିନ୍ୟୁଅସ୍। ଏଟା କେତେ ନମ୍ବର ଗଲା? 7 ନମ୍ବର। ଏଇଟା ଟିକେ ଛୁଆ ଏଇଟା ଲକ୍ଷ୍ୟ ରଖିବ, ଏଇ 8 ନମ୍ବରଟା। ଡାଜ not exist ଆଉ କେଇଠି କୁହାଯାଏ? ଡାଜ not exist ଏଇଟା ଏଇ ଫର୍ମରେ ରହିଲେ ଲିମିଟ୍ ବାହାର କରାଯିବ। ଅନଲି ଫର୍ ଏଇ ଫର୍ମରେ ରହିଲେ ଲିମିଟ୍ ବାହାର କରାଯିବ, ଡାଜ not exist. କିନ୍ତୁ ଯଦି ଏଇ ଫର୍ମ ରହିଲା, zero by something zero, S means something, S ହେଉଛି କିଏ? Belongs to R, not zero. ଏଇଟା ତାପରେ ହେଉଛି something by zero, infinity. Something by zero କ'ଣ? ଇନଫିନିଟି ବା does not exist, does not exist. ତାପରେ something by zero, something by zero କ'ଣ ନା ହେଉଛି infinity, sorry, zero by something, something by infinity ଇଏ ହେଲା ଜିରୋ। ସମଥିଙ୍ଗ ବାଇ ଇନଫିନିଟି କ'ଣ? ଜିରୋ। ତାପରେ infinity plus minus into divide infinity, ସେଇ ଇନଫିନିଟି। ଆଉ ଗୋଟେ ହେଉଛି something plus minus into divide infinity, ସେଇ ଇନଫିନିଟି। ବୁଝିହେଉଛି ନା ନାହିଁ? ଜିରୋ ଇଣ୍ଟୁ ଇନଫିନିଟି। ଆଉ ଗୋଟେ ହେଲା କ'ଣ? ଏଟା ବି does not exist, does not exist. Infinity means, ଏଠି ଇନଫିନିଟିର ଅର୍ଥ ହେଉଛି ଲାର୍ଜେଷ୍ଟ ରିଏଲ୍ ନମ୍ବର। ଇନଫିନିଟି ଦୁଇଟା ଅର୍ଥରେ ବ୍ୟବହାର ହୁଏ। ଯେତେବେଳେ ଡାଜ not exist, ସିଏ ଗୋଟେ କେତେ ଆମେ କହିପାରିବାନି। ମୁଁ କହିବି ହେଉଛି ଜିରୋରେ 5 ଡିଭାଇଡ଼ କରିବି, ସେତେବେଳେ ବି ଇନଫିନିଟି। ଇନଫିନିଟିର ଅର୍ଥ does not exist, does not exist ମାନେ ଏ ଇନଫିନିଟିର ଅର୍ଥ କ'ଣ? ଡାଜ not exist ମାନେ କେତେ ପଡ଼ିବ ଆମେ ଜାଣିପାରୁନୁ, କେତେ ପଡ଼ିବ ଆମେ ଜାଣିପାରୁନୁ। ମୁଁ ଯଦି କହିବି ସମଥିଙ୍ଗ ବାଇ ଇନଫିନିଟି ଜିରୋ, ଏତେବେଳେ ଇନଫିନିଟିର ଅର୍ଥ କ'ଣ? Largest real number, largest real number. ବହୁତ କଥା ଅଛି ଛୁଆ, ଫାର୍ଷ୍ଟ ଇୟର ସବୁଗୁଡ଼ା ଥିଲା। ସମଥିଙ୍ଗ ବାଇ ଇନଫିନିଟି ଏଟା ଲାର୍ଜେଷ୍ଟ ରିଏଲ୍ ନମ୍ବର, ସେତେବେଳେ ଇନଫିନିଟିର ଅର୍ଥ ଲାର୍ଜେଷ୍ଟ ରିଏଲ୍ ନମ୍ବର। ଏଇ ଦୁଇଟା ମାର୍କ କରିବ, କେତେବେଳେ କେତେବେଳେ ଇନଫିନିଟିର ଅର୍ଥ ଲାର୍ଜେଷ୍ଟ ରିଏଲ୍ ନମ୍ବର, କେତେବେଳେ ଇନଫିନିଟିର ଅର୍ଥ ବି ଡାଜ not exist. ତେଣୁ ଇନଫିନିଟିର ଦୁଇଟା ଅର୍ଥ। ଏଟା ତା ମାନେ ଲାର୍ଜେଷ୍ଟ ରିଏଲ୍ ନମ୍ବର, ଏଟାର ଅର୍ଥ ଆମେ କେତେ ଜାଣିନୁ, କିନ୍ତୁ ଏଠି ଅର୍ଥ ବହୁତ ବଡ଼ ବାସ୍ତବ ସଂଖ୍ୟାଟି। ତ ଗୋଟେ ଛୋଟ ଜିନିଷ ବାଇ ବହୁତ ବଡ଼ ବାସ୍ତବ ସଂଖ୍ୟା, ଏତେ ଛୋଟ ଯେ nearly equal to zero, nearly equal to zero. ଏଇଟାର ମଧ୍ୟ ଆହୁରି ଦୁଇଟା ତିନିଟା ପଏଣ୍ଟ ଲେଖିଦେଉଛି। Something by something to the power infinity ହେଲା ଇନଫିନିଟି। ଆଉ ଗୋଟେ ହେଲା something to the power minus infinity ହେଲା zero, something to the power minus infinity ହେଲା ଜିରୋ। ଆଉ zero to the power zero ବା ୱାନ୍ ଟୁ the power ହେଉଛି ଇନଫିନିଟି, ଏ ଦୁଇଟା ଯାକ ଡାଜ not. ଏଟା ନେଗେଟିଭ୍ ବି ଥାଇପାରେ, ପଜିଟିଭ୍ ଥାଇପାରେ। ଇନଫିନିଟିର ଅର୍ଥ ଯଦି ନେଗେଟିଭ୍ ମାଇନସ୍ ୱାନ୍, ଯଦି ପଜିଟିଭ୍ ପ୍ଲସ୍ ୱାନ୍। ତେଣୁ କେତେ କହିହେବନି। ତେଣୁ ଏଇଟା ହେବ କେତେ? ଏଇଟା ସବୁବେଳେ ଆକ୍ଚୁଆଲି ଏଇଟା ବି ଦୁଇଟା ଯାକ does not exist, does not exist. ଏଟାକୁ ବି କୁହନ୍ତି ଡାଜ not exist. ବୁଝି ହେଉଛି ନା ନାହିଁ? ଏମିତି ହେଉଛି, ଏଗୁଡ଼ା ଟିକେ ଦରକାର ଛୁଆ, ମନେ ରଖିଥିବ ଏଗୁଡ଼ା। ଲିମିଟ୍ କଲାବେଳେ ଏଇସବୁ ଜିନିଷ ଦରକାର। ଏଇଟା ରହିଲେ ହେଉଛି ଆମେ କ'ଣ କହିବା? ଯଦି ଏଇ ଫର୍ମରେ ରହିଲା ଗୋଟେ ଫଙ୍କସନ୍, ସପୋଜ ଗୋଟେ ଏକ୍ଜାମ୍ପଲ୍ ଅଛି, ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ ହେଉଛି ଧର ଜିରୋ, ଏକ୍ସ ଟେଣ୍ଡସ୍ ଟୁ ଜିରୋ ଅଛି, ଏକ୍ସ ଟୁ the power ଧରାଯାଉ ଅଛି ଏକ୍ସ, ତାମାନେ zero to the power zero, ଏକ୍ସର ମୂଲ୍ୟ ପୁରା zero, zero to the power zero ଏଇଟା। ତ ଏଇଟା ହେଉଛି ଡାଜ not exist. ଏଇଟା କ'ଣ ମାନେ ଫଙ୍କସନ୍ଟା ଅଛି ଏଫ୍ ଏକ୍ସ ସମାନ ଏଇ ଫର୍ମରେ ଅଛି, At x equal to 0, this function is does not exist, does not exist. ଏ ଫଙ୍କସନଟା ହେଉଛି does not exist। ତାମାନେ ଏହାର ଫଙ୍କସନାଲ ଭ୍ୟାଲୁ ନାହିଁ, ତାମାନେ ଏଟା କଣ୍ଟିନ୍ୟୁଆସ୍ ହେବନି, କଣ୍ଟିନ୍ୟୁଆସ୍ ହେବ ନାହିଁ। ତୁମେ କହିବ, ସାର୍, ଲିମିଟିଂ ଭ୍ୟାଲୁ ବାହାର କରିବା। ଯାହା ହେଲେ ବି ଫଙ୍କସନାଲ ଭ୍ୟାଲୁ ବାହାରିଲାଣି ମାନେ ସେଟା ହେଉଛି ଡିସକଣ୍ଟିନ୍ୟୁଆସ୍। ତ ବର୍ତ୍ତମାନ LHL RHL ବାହାର କରିବା, ଯଦି ସମାନ ତାହେଲେ limit exist but not continuous। ବୁଝିହେଉଛି ନା ନାହିଁ? ତେଣୁ ଏଇ ଫର୍ମରେ ଯେଉଁଟାକ ଅଛି, ଯେଉଁଟାକ ଇନଫିନିଟିଭ୍ ହେଇଛି, ଯେଉଁଟା କ'ଣ ହେଇଛି ଇନଫିନିଟିଭ୍ ଆଉ ଡାଜ୍ not exist, ଏଇ କେସ୍ ଗୁଡ଼ାକ କ'ଣ? ତ ଏଇ କେସ୍ ଗୁଡ଼ାକ the function is discontinuous, the function is discontinuous. ଆଉ କେବଳ ଏଇ ଦୁଇଟା, 0 ବାଇ 0 ବା ଇନଫିନିଟି ବାଇ ଇନଫିନିଟି, ଏଟା ବି ଡାଜ୍ not exist, ଏଟା ବି ଡାଜ୍ not exist, ଇଏ ବି ଡାଜ୍ not exist, ଇଏ ବି ଡାଜ୍ not exist. But ଏଇ ଦୁଇଟା ଫର୍ମରେ ରହିଲେ ତୁମର ଲିମିଟ୍ ବାହାର କରାହେଉଛି। ବାକି ଫର୍ମ ରହିଲେ କେବଳ does not exist, so function is discontinuous। ବାକି ଏଇ ଦୁଇଟା ଫର୍ମରେ ରହିଲେ ତାର ଲିମିଟଟା ବାହାର କରାଯାଏ। ଏଇ ହେଉଛି କଥା। ନେକ୍ସଟ, ଏଟା କେତେ ନମ୍ବର ପଏଣ୍ଟ ଲେଖିଥିଲି? କେତେ ନମ୍ବର ପଏଣ୍ଟ ଗୋଟେ ଲେଖିଥିଲି? 7 ନମ୍ବର ନା କେତେ ଲେଖିଥିଲି? 8 ନମ୍ବର। 8 ନମ୍ବର, 8 ନମ୍ବର କ'ଣ? If LHD RHD ସମାନ, if LHD ସମାନ RHD, ଇଏ ହେଲା ଡିଫରେନ୍ସିଏବିଲିଟି। ଏଟା ବି ଫାର୍ଷ୍ଟ ଇୟରରେ ଥିଲା। LHD ର ଫର୍ମୁଲା କ'ଣ? LHD ଅର୍ଥ ହେଲା differentiability, left hand derivative, left hand derivative। ଆଉ RHD କ'ଣ? Right hand derivative, right hand derivative। ତୁମେ କହିବ, ସାର୍, ଏମିତି ତ ଆମକୁ ଶିଖା ହେଇନି, ଫାଷ୍ଟ ଆପଣ କହୁଛନ୍ତି। ଆଚ୍ଛା, ଡେରିଭେଟିଭ୍ ତ ଶିଖା ହେଇଛି। ଡେରିଭେଟିଭ୍ ଯେମିତି ତୁମେ ଡେରିଭେଟିଭ୍ କଲ, ସବୁ ଫଙ୍କସନ୍ ଗୁଡ଼ା ଡେରିଭେଟିଭ୍ କରିଗଲ, କିନ୍ତୁ ସବୁ ଫଙ୍କସନ୍ ଡେରିଭେଟିଭ୍ ହେଇପାରେନି। ଯେଉଁ ଫଙ୍କସନ୍ର left hand derivative, right hand derivative ସମାନ, ସେଇ ଫଙ୍କସନ୍ରେ at that point derivative exist। ନହେଲେ ସବୁ ପଏଣ୍ଟର ବି ଡେରିଭେଟିଭ୍ ହେଇପାରିବନି। That means derivative means, derivative ଅର୍ଥ ହେଲା ଗୋଟେ ଫଙ୍କସନ୍ ବା ଗୋଟେ graph at that point which slope, which tangent has slope exist, ମାନେ slope exist. Dy by dx means slope of a tangent. Dy by dx of curve is the slope of the tangent. ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। Dy by dx of curve is the slope of tangent at that point, at that point. ସେଇ ପଏଣ୍ଟରେ, ଏଇ ପଏଣ୍ଟରେ ଯଦି ମୁଁ ଗୋଟେ, ଏଟା ହେଲା curve y equal to fx, ଏଇ କର୍ଭରେ ଯଦି ମୁଁ ଡେରିଭେଟିଭ୍ ବାହାର କରିବି, dy by dx ବାହାର କରିବି, କଲା ପରେ x ର ମୂଲ୍ୟ ଧର 3 ପକେଇଦେଲି। 3 ପକେଇଲାରୁ ଯଦି ଡାଜ୍ not exist ହେଇଗଲା, 3 ପକେଇଲାରୁ କ'ଣ ହେଲା? 0 ବାଇ 0 ହେଇଗଲା ବା ହେଉଛି ସମଥିଙ୍ଗ ବାଇ 0 ହେଇଗଲା, ଡାଜ୍ not exist ହେଇଗଲା ଏଟ୍ that point. X ର ମୂଲ୍ୟ ଧର ଏଠି 2 ଅଛି, x ର ମୂଲ୍ୟ ଏଇ ଜାଗାରେ କେତେ? X ର ମୂଲ୍ୟ 2, y ର ମୂଲ୍ୟ ଧର 6। Y ର ମୂଲ୍ୟ ବାହାରି ପାରିବନି। X ର ମୂଲ୍ୟ 2 ଯଦି ମୁଁ ପକେଇଲା ବେଳକୁ ଫଙ୍କସନ୍ କ'ଣ ହେଇଗଲା? Dx of curve is slope of the tangent, ମାନେ y ର ମୂଲ୍ୟ 6 ବାହାରିଲା। ତାମାନେ at that point x equal to y ର ମୂଲ୍ୟ 6। ସେଇ y equal to fx, y equal to fx କର୍ଭରେ ଯଦି ମୁଁ dy by dx କାଢ଼ି ସାରିଲା ପରେ x ର ମୂଲ୍ୟ 2 ପକେଇଲା ବେଳକୁ ଡାଜ୍ not exist, ତାମାନେ ସେଇ ପଏଣ୍ଟରେ ଟେଞ୍ଜେଣ୍ଟ ହେଇପାରିବ ନାହିଁ, ଟେଞ୍ଜେଣ୍ଟ ହେଇପାରିବ ନାହିଁ। ତାମାନେ dy by dx of curve the slope of the tangent at that point. ଯଦି ସ୍ଲୋପ୍ ବାହାରି ପାରୁନି, ଭ୍ୟାଲୁ ବାହାରି ପାରୁନି, y ର ମୂଲ୍ୟ ଯଦି ବାହାରି ପାରୁନି, y ର ମୂଲ୍ୟ ଯଦି ମାନେ dy by dx ର ମୂଲ୍ୟ ଯଦି ବାହାରି ପାରୁନି, ତାହେଲେ ସେଇ ପଏଣ୍ଟରେ ଆମେ କ'ଣ କହିବା? The slope does not exist, that means it has no tangent, it has no tangent. 10 number, 10 number କ'ଣ? LHD ର ଫର୍ମୁଲା, ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ର formula, limit h tends to 0 f x minus h minus fx by h by minus h. Right hand derivative formula, right hand derivative formula ହେଉଛି limit h tends to 0 f x plus h minus fx by h। 12 number, dy by dx ର formula, limit h tends to 0 f x plus h minus f x by h। ଏଇଟା ପୁଣି first principle or by definition method, by definition method or ତାକୁ ମଧ୍ୟ କୁହନ୍ତି ab initio method or ab initio method or ab initio method। ୟା ମାନେ କ'ଣ ନା କୌଣସି ଗୋଟେ ଫଙ୍କସନ୍, ଧର ମୁଁ କହିବି sin x, sin x derivative କେତେ? Cos x। କେମିତି ହେଲା? କେମିତି ହେଲା ନା ଏଇଠି ପକେଇଲେ ଜଣାପଡ଼ିବ। 6 ମାର୍କିଆ ଲମ୍ବା। ସାଇନ୍ ଏକ୍ସ ଡେରିଭେଟିଭ୍ ତ ଫର୍ମୁଲା cos x। କାହିଁକି cos x? କେମିତି ହେଲା cos x? ଏଇଠି ପକେଇଲେ ହେବ cos x। ମୁଁ ଯଦି x plus h ମାନେ sin x plus h minus sin x by h, ଏଇଟା ଯଦି ମୁଁ sin c minus sin d ରେ ପକେଇବି, ସବୁ କ୍ୟାନସଲ୍ ହେଇଯାଇକି ରହିଯିବ cos x। This is known as first principle। ତେଣୁ କୌଣସି ଗୋଟେ ଫଙ୍କସନ୍ ଡେରିଭେଟିଭ୍ ଆମେ ଯେଉଁ ସୂତ୍ର ଘୋଷିଛେ, sin x ଟା cos x, tan x ଟା sec square x, e to the power e to the power x, log x ର 1 by x, ସେଟା କେମିତି ହେଲା? ସେଇଟା କେମିତି ହେଲା ନା ଏଇଟା ହେଉଛି ତାର ଫର୍ମୁଲା, ତାର ଡେଫିନେସନ୍। କୌଣସି ଫଙ୍କସନ୍ ଡେରିଭେଟିଭ୍ ହେଉଛି ଏଇଟା। LHD ର ଫର୍ମୁଲା ଏଇଟା, RHD ର ଫର୍ମୁଲା ଏଇଟା। ଯଦି LHD RHD ସମାନ, if LHD equal to RHD, ତ ଲେଖା ହେଇନି, if LHD equal to RHD, then function is differentiable, then function is differentiable। Very important ଏଇଟା, ଏକ ନମ୍ବରଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ କଲାବେଳେ ଏଇଟା ଦରକାର। Then function is differentiable at x equal to a। ସେଇ ପଏଣ୍ଟରେ ଯଦି LHD RHD ସମାନ, ତାହେଲେ ଫଙ୍କସନ୍ is ଡିଫରେନ୍ସିଏବୁଲ୍। ଆଜି ମୁଁ ଖାଲି ଲେଖିଦେଉଛି, ଅଙ୍କ ମୁଁ କରୁନି। ଅଙ୍କ କଲେ ଦେଖିବ ୟୁଜ୍ ହେବ, ତାହେଲେ ବୁଝିପାରିବ, ସହଜ ଲାଗିବ, କିଛି କଷ୍ଟ ଲାଗିବନି। ତ ଆଗେ ମୁଁ ଲେଖିଦେଉଛି ସବୁଗୁଡ଼ାକ କ'ଣ କ'ଣ ଅଛି। ତୁମେ ଲେଖିନିଅ, ନୋଟ୍ ଡାଉନ୍ କରିନିଅ, ତାକୁ ସବୁ ମନେ ରଖିତେ ଚେଷ୍ଟା କରିବ। ମାତ୍ର ଚାରି ପାଞ୍ଚଟା ମନେ ରଖିତେ ଚେଷ୍ଟା କରିବ, ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ, ତାକୁ ବେସ୍ କରିକି ଅଙ୍କ ହେଉଛି। 12 ନମ୍ବର, 13 ନମ୍ବର। ଏଇଟା ଗୋଟେ ଥିଓରମ୍, ଏଟା ହେଉଛି ଗୋଟେ theorem। Every differentiable function is continuous, every differentiable function is continuous, but every continuous function is not differentiable। ସବୁ ଡିଫରେନ୍ସିଏବଲ୍ ଫଙ୍କସନ୍ କଣ୍ଟିନ୍ୟୁଆସ୍, କିନ୍ତୁ ସବୁ କଣ୍ଟିନ୍ୟୁଆସ୍ ଫଙ୍କସନ୍ ଡିଫରେନ୍ସିଏବଲ୍ ନୁହେଁ। Every differentiable function is continuous, but every continuous function is not differentiable at ଧର x equal to a। ତ ଆଗେ at x equal to a ମୁଁ ଡିଫରେନ୍ସିଏବଲ୍ ଟେଷ୍ଟ କରିବି। ଯଦି ମୁଁ ଦେଖିଦେଲି ଡିଫରେନ୍ସିଏବଲ୍ ହେଇଗଲା, ତାହେଲେ ଆଉ କଣ୍ଟିନ୍ୟୁଆସ୍ ଟେଷ୍ଟ କରତେ ପଡ଼ିବ ନାହିଁ। ଆମେ ଲେଖିପାରିବା this function is differentiable and also continuous at that point। ଆଉ ଯଦି ଡିଫରେନ୍ସିଏବଲ୍ ନହେଲା, ତାହେଲେ ପୁଣି ଆଉ ଥରେ ଟେଷ୍ଟ କରତେ ପଡ଼ିବ କଣ୍ଟିନ୍ୟୁଆସ୍, କାରଣ ହେଇଯାଇପାରେ ବି, କଣ୍ଟିନ୍ୟୁଆସ୍ ହେଇଯାଇପାରେ, ନ ହେଇ ବି ପାରେ, କିଛି ବି ହେଇପାରେ। ତେଣୁ ଡିଫରେନ୍ସିଏବଲ୍ ଯଦି ହେଇଯିବ, ନିଶ୍ଚୟ କଣ୍ଟିନ୍ୟୁଆସ୍। ଏଇଟା ଗୋଟେ ଥିଓରମ୍। 14 ନମ୍ବର, 14 ନମ୍ବର ଛୁଆ, ଏଇ ସିରିଜଟା ଟିକେ ଦରକାର। E to the power x ର ମୂଲ୍ୟ ସିରିଜରେ 1 plus x plus x square by 2 factorial plus x cube by 3 factorial plus x 4 by 4 factorial। ଏଇଟା ଦରକାର ପଡ଼ିବ ଅଙ୍କ କଲାବେଳେ। E to the power minus x ର series 1 minus x plus x square by 2 factorial minus x cube by 3 factorial plus x 4 by 4 factorial ଦରକାର। ଏଇ ଦୁଇଟା ସିରିଜ ଦରକାର ପଡ଼ିବ ଏକ୍ସରସାଇଜ କଲାବେଳେ। ସବୁର ସିରିଜ ଅଛି, ସାଇନ୍ ଏକ୍ସର ସିରିଜ ଅଛି, କସ୍ ଏକ୍ସର ସିରିଜ ଅଛି, ଟେନ୍ ଏକ୍ସର ସିରିଜ ଅଛି, ସବୁର ଲଗ୍ ଏକ୍ସର ସିରିଜ ଅଛି। ତ ଏଇ ସିରିଜଟା କିନ୍ତୁ ଏକ୍ସରସାଇଜରେ କଲାବେଳେ 7J ର 8 ନମ୍ବର କ୍ୱେଶ୍ଚେନ୍, ତେଣୁ ମୁଁ ଲେଖିଦେଲି ଟିକେ, ଏ ସିରିଜଟା ବି ମନେ ରଖିତେ ପଡ଼ିବ। 15 ନମ୍ବର, 15 ନମ୍ବର ହେଉଛି ଛୁଆ ମନେ ରଖିବ ଟିକେ ନିହାତି। ଏଇଟା ଲିମିଟ୍ର standard formula। Limit h tends to, ଧର x tends to 0 ହେଉଛି x to the sin x by x, sin x by x ହେଲା 1। Limit x tends to 0 tan x by x ଟା ହେଉଛି 1।
Limit x tends to g a x to the power n minus a to the power n by x minus a ସମାନ n into a to the power n minus 1. Actually 0 ପକେଇଦେଲେ sin 0 ହେଲା କେତେ? 0। ତଳେ 0 ପକେଇଦେଲେ 0, 0 by 0 does not exist. 0 ପକେଇଦେଲେ tan 0, 0 by 0, 0 by 0 does not exist. ଏଟା ବି 0, ତଳେ ବି 0, 0 by 0, 0 by 0, ଏଟା ସବୁ କ'ଣ? Does not exist. ସେଇଥିପାଇଁ ଏହାର ଫଙ୍କସନାଲ ଭ୍ୟାଲୁ ନାହିଁ। ସେଇଥିପାଇଁ ଏଇ ଫଙ୍କସନର ମୂଲ୍ୟ କେତେ ନା ଆଫ୍ଟର ସିମ୍ପ୍ଲିଫାଏ। ତ ଏଟାକୁ ସିମ୍ପ୍ଲିଫାଏ କଲେ ଯେଉଁ ଆନ୍ସରଟା ମିଳିବ, ଏଟା ଗୋଟେ ଫର୍ମୁଲା ହିସାବରେ ନିଆହେଇଛି। ଏଗୁଡ଼ାକ ବହୁତ ଦରକାର ଅଙ୍କ କଲାବେଳେ। Sin x by x ଟା ହେଲା 1, tan x by x ଟା 1, x to the power n minus a to the power n minus x minus a ହେଲା n into a to the power n minus 1. 16, 17, 18, limit x tends to suppose 0, 1 plus x to the power 1 by x ଟା ହେଲା e। ଆଉ ସେଇଟାକୁ ଯଦି ମୁଁ log ଲଗେଇଦେବି, ତାହେଲେ ହେଇଯିବ log 1 plus x by x ହେଇଯିବ 1। 19 number, limit x tends to ଯଦି ମୁଁ ଇନଫିନିଟିଭ ଲେଖିଦେବି, ତାହେଲେ 1 plus 1 by x to the power x ହେଉଛି କିଏ ନା ହେଉଛି e। ଆଉ ଯଦି log ଲଗେଇଦେବି, limit x tends to infinity log 1 plus 1 by x to the power x ଟା କ'ଣ ହେଇଯିବ? 1 ହେଇଯିବ। ନା ବୁଝି ହେଉନି? ଏଗୁଡ଼ାକ ସବୁ ମନେ ରଖିବା ପାଇଁ ପଡ଼ିବ। 20 ନମ୍ବର। 20 ନମ୍ବର ହେଉଛି limit x tends to 0 e to the power x minus 1 by x ହେଉଛି 1। କିନ୍ତୁ ଯଦି ହେଇଯିବ a to the power x minus 1 by x ଟା ହେଇଯିବ କେତେ? Log a, log a। ନା ବୁଝିହେଉନି? ଏଗୁଡ଼ାକ ଟିକେ ଟିକେ ଦରକାର, ମନେ ରଖିଥିବ। ଏଟା ଲିମିଟ୍ର ଏଗୁଡ଼ା ସବୁ ନିୟମ ଅଛି। ସେମିତି ଲେଖିଲେ ତ ଆହୁରି ବି ଅଛି। Limit x tends to 0 sin inverse x by x। ସେମିତି limit x tends to 0 cos inverse x by x। ବୁଝିହେଉଛି ନା ନାହିଁ? ଏତିକି। ଏଗୁଡ଼ା ସବୁ କିଏ? ଏଗୁଡ଼ା ସବୁ 1, ଏଗୁଡ଼ାକ ବି ସବୁ 1। ସେମିତି ଏଟା ବି ଲେଖିଲେ ସେମିତି ହେବ। 22 number, limit x tends to 0 log 1 plus x by, ଏଠି ଧର ବେସ୍ ଅଛି a, ଏଠି ଧର kx ଅଛି, log 1 plus x by base a divide ଧର x ଅଛି। ଏତିକି ଅଛି। Limit 1 plus log 1 plus x by x ଥିଲେ 1 ହେଇଥାନ୍ତା। ଏଇଟା କ'ଣ ହେଇଯିବ? K by log a। K by କେତେ ହେଇଯିବ? Log a। ଏଗୁଡ଼ା ଟିକେ ଦରକାର। 23 ନମ୍ବର, ଏଲଜାବ୍ରା ଅଫ୍ ଲିମିଟ୍। ଏଟା ଗଲା ଷ୍ଟାଣ୍ଡାର୍ଡ ଫର୍ମୁଲା। ଏଟା ସବୁ କ'ଣ ଗଲା? ଏଟା ଗଲା ଲିମିଟ୍ର ଷ୍ଟାଣ୍ଡାର୍ଡ ଫର୍ମୁଲା, ଷ୍ଟାଣ୍ଡାର୍ଡ ଫର୍ମୁଲା। ଆଉ ଗୋଟେ ହେଲା algebra of limit, algebra of limit। Algebra of ଲିମିଟ୍ର ସେମିତି ଲିମିଟ୍ ହେଉଛି f x plus minus g x dot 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 dot। ତ କେତେ ହେବ? ଏଟା ଲେଖିଦେଇପାରିବା limit of f x plus minus limit of g x। ଯେମିତି ଡେରିଭେଟିଭର ସେପାରେସନ୍ ମେଥଡ଼, ଲିମିଟ୍ର ମଧ୍ୟ ସେପାରେସନ୍ ମେଥଡ଼। ସେମିତି limit of f x into g x dot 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 ଲେଖିଦେଇପାରିବା limit of f x into limit of g x into dot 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 dot, ଅଲଗା ଅଲଗା ହେଇଯିବ। ସେମିତି limit of f x by g x ସମାନ କେତେ ହେଇଯିବ? Limit of f x by limit of g x। ସେମିତି limit of k into f x, କେଟା ବାହାରକୁ ପଳେଇଯିବ, ଲିମିଟ୍ ଅଫ୍ ଏଫ୍ ଏକ୍ସ। ସେମିତି ଲିମିଟ୍ ଅଫ୍ କନଷ୍ଟାଣ୍ଟ, ଖାଲି କନଷ୍ଟାଣ୍ଟ କେଟା ଗୋଟେ କନଷ୍ଟାଣ୍ଟ। ଏ ଦୁଇଟାର କ'ଣ? କେଟା ହେଉଛି ଗୋଟେ ବାସ୍ତବ ସଂଖ୍ୟା, କେ ହେଲା ଗୋଟେ କନଷ୍ଟାଣ୍ଟ। ନା ବୁଝିହେଉନି? 5 ଗଲା, 6 ନମ୍ବର। ଏଗୁଡ଼ାକ ସବୁ ଲେଖି ହେବ। Limit of sine f x ସମାନ sine of limit f x, ସେମିତି ସବୁଗୁଡ଼ାକ ଲେଖି ହେବ। ଡଟ୍ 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 ସେମିତି ସବୁ ରହିବ। 7 ନମ୍ବର କସ୍ ଫସ୍ ସବୁ ସେମିତି। ଲିମିଟ୍ ଧର tan of f x, tan of limit f x, ଏମିତି ସବୁଗୁଡ଼ାକ ଲେଖି ହେବ। ତ୍ରିକୋଣମିତିରେ ସବୁଗୁଡ଼ା ଲେଖି ହେବ। 7 ନମ୍ବର ସେମିତି ଲଗାରିଦମରେ ବି ସେମିତି ଲେଖି ହେବ। ଲିମିଟ୍ ଅଫ୍ ଧର ଅଛି a to the power f x, ଲେଖି ହେବ a to the power limit of f x। 8 number, limit of suppose ଅଛି inverse function sine inverse f x, ତାହେଲେ ଲେଖି ହେବ sine inverse limit of f x। ସବୁ ଲେଖି ହେବ, ସବୁର ସେମିତି ଲେଖି ହେବ। 9 number, limit of f x to the power n ଲେଖି ହେବ limit of f x ର whole to the power n। ମାନେ ଲିମିଟ୍ ଗୋଟେ ଭିଆଇପି ଜିନିଷ, ସିଏ ଯେଉଁଠି ଏଫ୍ ଏକ୍ସ ଅଛି ସେଠି ପଶିଯିବ, ବାସ୍, ଏତେ କଥା ନାହିଁ, ଏତେ ଲେଖିକି ଲାଭ ନାହିଁ। ଲିମିଟ୍ ଯେଉଁଠି ଏଫ୍ ଏକ୍ସ ଅଛି, ଏଫ୍ ଏକ୍ସଟା ଏଇଠି ଅଛି, ତା ପାଖକୁ ପଳେଇବ, ଏଫ୍ ଏକ୍ସଟା ଏଇଠି ଅଛି, ତା ପାଖକୁ ପଳେଇବ, ଏଫ୍ ଏକ୍ସଟା ଏଇଠି ଅଛି, ତା ପାଖକୁ ପଳେଇବ, whole to the power n। ଲିମିଟ୍ର ନିୟମ ସେଇଆ, ଲିମିଟ୍ଟା ଯେଉଁଠି ଏଫ୍ ଏକ୍ସ ଥିବ ତା ପାଖକୁ ସେ ପଳେଇବ। ବୁଝି ହେଉଛି ନା? ଏଇଟା ହେଲା ଷ୍ଟାଣ୍ଡାର୍ଡ ଫର୍ମୁଲା। ତାପରେ ଛୁଆ ମଡୁଲସ୍ ଫଙ୍କସନ୍ ଟିକେ ଦରକାର ପଡ଼େ। ସ୍ପେଶିଆଲ ଟାଇପ୍ସ ଅଫ୍ ଫଙ୍କସନ୍, ଏ ଦୁଇଟା ସବୁଦିନ ସବୁବେଳେ ଦରକାର, ମୁଁ ଆଗରୁ ବି ଏଇଟା କହିଛି। Number 1, modulus function. Modulus function ଏଇଟା ଆଗରୁ ତୁମର କୁହାହେଇଛି। ତ ଏଇଟା କ'ଣ ହେବ? ଡେଫିନେସନ୍ ହେବ କ'ଣ? Mod x ର definition, x if x is less than greater than equal to 0, minus x if x is less than 0। ଗୋଟେ ଏକ୍ଜାମ୍ପଲ୍, -3 ର ମଡୁଲସ୍ 3 and 3 ର ମଡୁଲସ୍ 3। ଆଉ ଗୋଟେ ଏକ୍ଜାମ୍ପଲ୍, 2x minus 1 ର modulus plus minus 2x minus 1। ତ ସେଇ 2x minus 1 ର ମଡୁଲସ୍ କେତେ? If x ଧରାଯାଉ 5ରୁ ବଡ଼, 5ରୁ ବଡ଼ ହେଲେ ଏଇଟା ପଜିଟିଭ୍, ପଜିଟିଭ୍ ମାନେ ନିଜେ। ଯଦି 2x minus 1ର ମଡୁଲସ୍ କେତେ? If x ର ମୂଲ୍ୟ ଧର -2ରୁ ସାନ, -2ରୁ ସାନ ମାନେ ନେଗେଟିଭ୍, ନେଗେଟିଭ୍ ମାନେ minus of 2x minus 1। ଏଇ ହେଉଛି କଥା। ଏଇଟା ମଡୁଲସ୍ ଫଙ୍କସନ୍ର ଡେଫିନେସନ୍, ଏଇଟା ବିଷୟରେ କୁହାହେଇଛି, ଭଲସେ କୁହାହେଇଛି। ତାପରେ ଆସିବା greatest integer function. Greatest integer function square bracket x। ଏଇଟା କ'ଣ ନା ସ୍କୋୟାର ବ୍ରାକେଟ୍ x ର ଡେଫିନେସନ୍। ଯଦି ମୁଁ 2 ଲେଖିବି ତାହେଲେ x ର ମୂଲ୍ୟ 3ରୁ ସାନ, 2 କିମ୍ବା 2ରୁ ବଡ଼। ଯଦି 3 ଲେଖିବି x ର ମୂଲ୍ୟ 4ରୁ ସାନ, 3 କିମ୍ବା 3ରୁ ବଡ଼। ଯଦି 4 ଲେଖିବି x ର ମୂଲ୍ୟ 5ରୁ ସାନ, 4 କିମ୍ବା 4ରୁ 5, 4ରୁ 5 ଭିତରେ ରହିଲେ 4 ରହିଲେ। ତ ଗୋଟେ ଏକ୍ଜାମ୍ପଲ୍ ମୁଁ କହିଲି 1.2 ର ସ୍କୋୟାର ବ୍ରାକେଟ୍, ଆଉ ଥରେ କହିଲି ଧରାଯାଉ 1.9 ର ସ୍କୋୟାର ବ୍ରାକେଟ୍, ଆଉ ଥରେ ଧର କହିଲି -2 ର ସ୍କୋୟାର ବ୍ରାକେଟ୍, ଆଉ ଥରେ ଧର କହିଲି -2.1 ର ସ୍କୋୟାର ବ୍ରାକେଟ୍। କେତେ ହେବ ଛୁଆମାନେ? 1.2। ଏଇଟା ହେଲା ସଂଖ୍ୟା ରେଖା 0 1 2 -1 -2। ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ର ଭ୍ୟାଲୁଟା ସବୁବେଳେ ଇଣ୍ଟିଜର। ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ର ଭ୍ୟାଲୁଟା କେତେବେଳେ? ସବୁବେଳେ ଇଣ୍ଟିଜର। 1.2 କେଇଠି ଅଛି? ଏଇଠି ଅଛି। 1.2 ର ସ୍କୋୟାର ବ୍ରାକେଟ୍ ମାନେ ତା ବାମ ପଟକୁ ଯେଉଁ ଇଣ୍ଟିଜର, ତା ବାମ ପଟେ କେତେ ଅଛି? 1, ତାହେଲେ 1 ହେବ। 1.9, 1.9 ମାନେ ଏଇଠି ତା ବାମ ପଟକୁ ଯେଉଁ ଇଣ୍ଟିଜର ଅଛି କେତେ? 1। ତାମାନେ its value is a integer, the integer which is greatest among less। ସେଇଠି ପାଖରୁ ଛୋଟ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠୁ ଯିଏ ବଡ଼।
1.9ରୁ ଛୋଟ ସଂଖ୍ୟା 1, 0, -1, -100, ମାଇନସ୍ ଲକ୍ଷେ, ମାଇନସ୍ ଗୋଟିଏ। ସବୁଠୁ ବଡ଼ ଯିଏ, ସବୁଠୁ ବଡ଼ ଏକ, ସବୁଠୁ ବଡ଼ ଏକ। ଧର -2, -2 ନିଜେ ଗୋଟେ ଇଣ୍ଟିଜର, ତେଣୁ ଆନ୍ସର -2। -2.1, -2.1 ମାନେ ଏଇ ଜାଗାଟା, ୟାର ବାମ ପଟକୁ ଯିଏ ଅଛି, ୟାର ବାମ ପଟକୁ କିଏ ଅଛି? -3, ତେଣୁ -3। ସେଇଠୁ ପାଖରୁ ବାମ ପଟକୁ ଯେଉଁ ଇଣ୍ଟିଜର ଥିବ ସେଇଟା। ଆଉ ଗୋଟେ ଏକ୍ଜାମ୍ପଲ୍, ଏଇଟା ବହୁତ ଦରକାର ଏ ଏକ୍ଜାମ୍ପଲ୍ଟା। ଧର ମୁଁ କହିବି ଏକ୍ସ ମାଇନସ୍ ଏଚ୍ର ସ୍କୋୟାର ବ୍ରାକେଟ୍, ଏକ୍ସ ମାଇନସ୍ ଏଚ୍ର ସ୍କୋୟାର ବ୍ରାକେଟ୍। ଯଦି ଏକ୍ସଟା ଗୋଟେ ଇଣ୍ଟିଜର ହେଇଥିବ, ତାହେଲେ x minus 1 if x belongs to Z, limit h tends to 0। ଯଦି x minus h ର ସ୍କୋୟାର ବ୍ରାକେଟ୍, ତାହେଲେ ସଦା ସର୍ବଦା x ଧର 5, 5 ମାଇନସ୍ h, ତ ଆନ୍ସର ହେବ 5ରୁ 1 ଗଲେ 4, 6 ହେଇଗଲେ 6, 6ରୁ 1 ଗଲେ 5 ହେବ। ସେମିତି ଯଦି limit h tends to 0 f x plus h ହେଇଥିବ, ନିଜେ x ହେବ ଯଦି x belongs to z। ବୁଝିହେଉଛି ତ? ଆଉ ଗୋଟେ ଏକ୍ଜାମ୍ପଲ୍ ଲାଷ୍ଟ, ଲିମିଟ୍ h, ଏଟା ଏକ୍ଜାମ୍ପଲ୍ କହିବାନି, ଏଟା ନୋଟ୍ କରିକି ଲେଖିଦେବ। 1, 2, 3। ଯଦି limit h tends to 0 x plus minus h ଯିଏ ବି ହେଇଥାଉ, ତାପରେ ସ୍କୋୟାର ବ୍ରାକେଟ୍ ଅଛି ମାନେ ଏଟା କିଏ ହେବ ନା x ର square bracket if x not belongs to z, if x not belongs to z। ଯଦି x ଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ, ଧର x ଟା ହେଉଛି ଧର 3.1 x ଟା, ସେଥିରେ ପ୍ଲସ୍ h ଥାଉ କି ମାଇନସ୍ h ଥାଉ, ତାର ମୂଲ୍ୟ କେତେ ନା 3.1ର ସ୍କୋୟାର ବ୍ରାକେଟ୍ ମାନେ 3। ଆଉ ମାନେ କ'ଣ 3। ବୁଝିହେଉଛି ତ? ତ ଏଇଟା ଦରକାର ପଡ଼ିବ ଅଙ୍କ କଲାବେଳେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତେଣୁ ଏଗୁଡ଼ାକ ସବୁ ଜାଣିଲେ ଯାଇକି ଆମେ ଅଙ୍କ କରିପାରିବା ଛୁଆ। ଟିକେ ବହୁତ ବେଶୀ କଥା ଅଛି। ଫାର୍ଷ୍ଟ ଇୟରରେ ଏଗୁଡ଼ା ସବୁ ବି ଥିଲା, ଏଗୁଡ଼ା ସବୁ ଜିନିଷ ଥିଲା। ଟିକେ ଯିଏ ଦେଖିଛି ଦେଖିଛି, ଯିଏ ନ ଦେଖିଛି ଟିକେ ଏଗୁଡ଼ାକ ମନେ ରଖିତେ ପଡ଼ିବ। ସେତେବେଳେ ସବୁ ଆମେ ପ୍ରୁଭ୍ ବି କରିଛେ, ପ୍ରୁଭ୍ କରିକି ତାପରେ ଆଜି ଅଙ୍କ କରା ହେବା କଥା। ବାକି ପ୍ରୁଭ୍ କଲେ ବର୍ତ୍ତମାନ ସେକେଣ୍ଡ ଇୟରରେ ଆଉ ସମୟ ହେବନି। ସେକେଣ୍ଡ ଇୟରରେ ଏଗୁଡ଼ାକ ଦରକାର ନାହିଁ କିଛି, କେବଳ ଅଙ୍କ କଲାବେଳେ ଏଗୁଡ଼ାକ ଏଇ ଫର୍ମୁଲାଟା ଖାଲି ୟୁଜ୍ ହେବ, ୟାର ପ୍ରୁଭ୍ କିଛି ନାହିଁ।